ବାଲେଶ୍ୱରରେ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ 5 ବିଜେପି ନେତା। କହିଲେ, ପ୍ରଧାନମନ୍ତ୍ରୀଙ୍କୁ ନିର୍ବାଚନ ପର୍ଯ୍ୟଟକ କହି ଅପମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ, ଉଚିତ ଜବାବ ଦେବେ ଜନତା। ଓଡ଼ିଶାରେ 21 ଲୋକସଭା ଜିତି ଡବଲ ଇଞ୍ଜିନ୍ ସରକାର ଗଢ଼ିବ ବିଜେପି। ଆସିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ପ୍ରାର୍ଥୀଙ୍କ ସତ୍ୟପାଠ। 383 ପ୍ରାର୍ଥୀଙ୍କ ମଧ୍ୟରୁ 100 ଜଣଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। ସନା ମହାକୁଡ଼, ସୌମ୍ୟରଞ୍ଜନ ପଟ୍ଟନାୟକ ସବୁଠୁ ଧନୀ ତାଲିକାରେ ଅଛନ୍ତି। 126 କୋଟିପତି ପ୍ରାର୍ଥୀ। ସବୁଠୁ ଗରିବ ସମୃଦ୍ଧ ଓଡ଼ିଶାର ପ୍ରାର୍ଥୀ କୈଳାସ ଚନ୍ଦ୍ର ନାୟକ। ଆସନ୍ତାକାଲି ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। 20ରେ ମହାପ୍ରଭୁଙ୍କ ଦର୍ଶନ ପରେ କରିବେ ରୋଡ୍ ଶୋ। କଟକରେ ଜନସଭାକୁ କରିବେ ସମ୍ବୋଧିତ। ପୁଲିସ କମିଶନରଙ୍କ ସୂଚନା, ବାଲିଯାତ୍ରା ପଡ଼ିଆକୁ ସଂଯୋଗ କରୁଥିବା ରାସ୍ତା ହେବ ସିଲ୍। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ବାଲେଶ୍ୱରରେ ବର୍ଷିଲେ ସଚିନ ପାଇଲଟ। କହିଲେ, ଓଡ଼ିଶାରେ ଏକାଠି ହୋଇଛି ବିଜେପି ବିଜେଡି। ବିଜେପି ସରକାର ସମୟରେ ହୋଇଛି ଦର ବୃଦ୍ଧି। ଚାରିଟି ପର୍ଯ୍ୟାୟ ମତଦାନରେ ବ୍ୟାକଫୁଟକୁ ଚାଲିଯାଇଛି ଏନଡିଏ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହଯୋଗୀ ବିଭବ କୁମାର ଗିରଫ। ସ୍ୱାତି ମାଲିୱାଲଙ୍କୁ ମାରପିଟ ମାମଲାରେ ଦିଲ୍ଲୀ ପୁଲିସର କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିଭବ କୁମାରଙ୍କୁ ଉଠାଇ ନେଲା ପୋଲିସ। କୃଷ୍ଣପ୍ରସାଦରେ ଭିକେ ପାଣ୍ଡିଆନଙ୍କ ପ୍ରଚାର। ଚିଲିକା ସେତୁ ପ୍ରସଙ୍ଗରେ ବିରୋଧୀଙ୍କୁ ଘେରିଲେ। କହିଲେ, ଭୋଟ ପାଇବା ପାଇଁ ମିଛ କହୁଛନ୍ତି ବିରୋଧୀ। କେନ୍ଦ୍ର ଅନୁମତି ଦେଲେ 3 ବର୍ଷରେ ହେବ ସେତୁ। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ନ ସୁହାଇପାରେ ପାଗ। ମେ 22ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ଆକଳନ ପରେ ବଢ଼ିଲା ଆଶଙ୍କା। 24 ତାରିଖ ଆଡ଼କୁ ଅବପାତରେ ହୋଇପାରେ ପରିଣତ। ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା।